ଆପଣମାନେ ଦେଖିପାରୁଥିବେ, ଆମ ଗାଁର ଗୋଟେ ନୂଆ ପର୍ବ ହେଉଛି, ମାନେ ଅଘିରା ପୂର୍ଣ୍ଣମୀ। ତ ଏଇଟା ବହୁତ ପୁରୁଣା ମାନେ ପର୍ବଟା। ତ ମୁଁ ତ ଆଗରୁ ବହୁତ ଥର ମାନେ ମୁଁ ନିଜେ ଇଏ କରିଛି, ବଟ୍ ଭୁବନେଶ୍ୱର ଗଲା ପରେ ମୁଁ ଏଇଟାକୁ ଦେଖିନଥିଲି, ବାସ୍ ଆଜି ଦେଖିଲି। ଦେଖନ୍ତୁ, ଗାଁର ସବୁ ଝିଅମାନେ କେତେ ଭଲ ଭଲ ମାନେ ଇଏ ପିନ୍ଧିକି ଉପାସ କରିକି ଏ ବ୍ରତଟା ରଖିଥାନ୍ତି। ତ ସମସ୍ତେ ଏଠି ଅଛନ୍ତି ପୂଜା ପାଇଁ। ନନା ବି ଆସିଗଲେଣି ଏଠି, ପୂଜା ବି ଏଠି ଷ୍ଟାର୍ଟ ହେଇଯିବ। ଆଉ ଏଠି ଗୋଟେ ବହୁତ ବଡ଼ ଗପ ଗୋଟେ ଚାଲିଛି, ଗପ ଗୋଟେ ଚାଲିଛି। ବୁଢ଼ା ବା ଆମର ଗପ କହୁଛନ୍ତି, ତାଙ୍କ ଲାଇଫରେ ମାନେ କ'ଣ ଗୋଟେ ଭୂତ ଗୋଟେ କ'ଣ କେମିତି ଦେଖିଥିଲେ, ସେଇଟାକୁ କେତିକି ପିଲା ଏଠି ବସିକି ରୁଣ୍ଡ ହୋଇ ଶୁଣୁଛନ୍ତି। ତ ଆମେ ତାପରେ ଦେଖିବା ଏପଟେ କ'ଣ କ'ଣ ଚାଲିଛି। ତ ଏଠି ପୂଜା ଇଏ ଚାଲିଛି, ଏଠି ଅଗିରା ପୂର୍ଣ୍ଣମୀ ଚାଲିଛି। ବଇ ବଇ, ତମର କ'ଣ ହଉଛି ଏଠି? କ'ଣ ହଉଛି କହ, କହୁନୁ ବେ। ଜାଣିନି, ଅତି ଛୋଟ ଅଛି। ଚାନ୍ଦିନୀ କାଇ? ଚାନ୍ଦିନୀ କାଇ? ଚାନ୍ଦିନୀ କାଇ? ତମର ଏଇଟା କ'ଣ ହଉଛି? ଅଗିରା ପୂର୍ଣ୍ଣିମା କାହିଁ କରୁଛ? ଆଉ ଜାଣିନି ସିଏ। ତୁ କ'ଣ ହେଇଛି ତୋର? ଏମିତି କାହିଁ ହଉଛୁ? ନା, ତୁ ଆସିବୁନି। ତ ଏଠି ପୂଜା ବି ଷ୍ଟାର୍ଟ ହେଇଯାଇଛି। ତ ମା କହିଲେ ଟିକେ ଉଠି ଆଗରୁ ଟିକେ। ହଁ, ଏବେ ଦେଖିପାରୁଥିବେ ଏଠି ସବୁ ଚାଲିଛି। ଏଇଟା ଝିଅ ତ, ଏଇଟା କ'ଣ ହଉଛି ଏଇଟା? ଦେଖ। ତ ଏବେ ପୂଜା ଷ୍ଟାର୍ଟ ହେଇଯାଇଛି। ଆମର ରୂପାଲି ନାନୀ ସେପଟେ ସୂତାଟାକୁ ବୁଲଉଛନ୍ତି। ତ ପୂଜା ଷ୍ଟାର୍ଟ ହେଇଯାଇଛି ଏବେ। ଆରେ ଆରେ, blur ହେଇଗଲା। ଆରେ, blur ହେଇଯାଉଛି। କୁଲୁ, ଏଠି କ'ଣ ତମର ଅଗିରା କାହିଁ ପାଳୁଛ? ଗୋଟେ ପରମ୍ପରା ରହିଆସିଛି ଆଉ ନା କ'ଣ? ଠିକ ଅଛି। ଧର୍ମା, ଆମର ଏଇଠି କ'ଣ ହଉଛି ଏଠି? ଏଇଟା କ'ଣ ହେଉଛି ମତେ କୁହ। ତମ ଗାଁରେ କ'ଣ ଏଇଟା ଚାଲିଛି? ଅଗି ହଉଛି। ଅଗି କାହିଁକି ହୁଏ?
ଶୀତରୁ ମୁକ୍ତି ପାଇବା ପାଇଁ।
ଶୀତରୁ ମୁକ୍ତି ପାଇବା ପାଇଁ। ଆଉ ମାଧିଆ, ତମର ଏଇଟା କ'ଣ ହଉଛି?
ଏଇଟା ହଉଛି ଆମର ଗୋଟେ ପରମ୍ପରା।
ପରମ୍ପରା।
ଉତ୍ସବ ହଉଛି।
ହଁ, ତାପରେ?
ଏ ପରମ୍ପରାରେ
ହଁ, ତମେ କ'ଣ ପରମ୍ପରା, ତମର କାମ କ'ଣ?
ଏଟା ଶୀତ ଟଳିବା ପାଇଁ।
ଆମେ ଆସୁ, ଆଳୁ ଛାଟିବୁ, ଟେକା ଛାଟିବୁ।
ଆଉ କିଛି ନାହିଁ? ଆଉ ରାତିରେ ଆଳୁ ଯୋଉ ବାଇଗଣ ସବୁ ଲୁଚେଇ ନବ। ଓ ହଉ, ତାହେଲେ ଠିକ ଅଛି। ତ ପୂଜା ଷ୍ଟାର୍ଟ ହେଇଯାଇଛି ଏବେ। ବହୁତ ଲୋକ ବି ଏଠି ରୁଣ୍ଡ ହେଇଗଲେଣି, ଆପଣ ଦେଖିପାରୁଥିବେ ବହୁତ ଲୋକ ହେଇଗଲେଣି। ବଢ଼ିଆ ପୂଜା ଚାଲିଛି ଗୋଟେ। ଏପଟେ କ'ଣ ହଉଛି ଦେଖ ଏଠି, ଏଇଠି ଦେଖ କ'ଣ ହଉଛି।
ଯାଇ ହବନି, ବର୍ତ୍ତମାନ ବିଜି ଅଛି, ଯାଇ ହବନି।
ତ ଦେଖିପାରୁଥିବେ, ଏଟା ଚାଲିଛି ପୂଜା। ଏମିତି ସବୁ ଲୋକ ରୁଣ୍ଡ ହେଇଛନ୍ତି। ତାପରେ ନିଆଁ ଲାଗିବ। ତେବେ ବହୁତ ଲୋକ ବି ରୁଣ୍ଡ ବି ହେଇସାରିଛନ୍ତି। ଆଉ ଗୋଟେ ଖୁସି ବି ଅଛନ୍ତି ସମସ୍ତେ। ଗୋଟେ ନୂଆ ୟୁନିକ୍ ଗୋଟେ ଏଟା ହେଉଛି ଓକେଜନ୍ ଗାଁର। ମୁଁ ସବୁ ଏଇ ଓକେଜନ୍ ମୁଁ ସବୁ ବର୍ଷ ରୁହେ, ବଟ୍ ନେକ୍ସଟ ଇୟର୍ ମୁଁ ରହିପାରିନଥିଲି, ବଟ୍ ଏ ବର୍ଷ ମୁଁ ରହିଛି। I Hope କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଗୁଡ଼ାକ, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା, ଆଉ ଅଗ୍ନି ଲାଗିଲା ପରେ ସେଇଟା ମୁଁ ଦେଖିବି ଆପଣମାନଙ୍କୁ ଭ୍ୟୁଟା କେମିତି କ'ଣ ଲାଗୁଛି। ଠିକ୍ ଅଛି। ତ।
ଚଲୋ, ସବୁ ପୂଜା ସରିଯାଇଛି, ପୁଷ୍ପାଞ୍ଜଳି ଦେଇସାରିଛନ୍ତି। ମୋ ଭଏସଟା ହୁଏତ ଆପଣମାନଙ୍କୁ ଶୁଭି ପାରୁନଥିବ ଏଠି। ଆମର ଫାଇନାଲି ଅଘି ଲାଗିଯାଇଛି, ଦେଖିପାରୁଥିବେ। ହରିବୋଲ। ଏବେ ଆଳୁ ଫାଳୁ ଫୋପାଡ଼ିଲେ ଆରମ୍ଭ ହେଇଗଲା। ନା, ପାଖକୁ ନାହିଁ, ମୋବାଇଲ ହିଟ୍ ହେଇଯିବ। ତ ଏବେ ଆରମ୍ଭ ହେଇ ଦେଖିପାରୁଥିବେ କେତେ ଜୋରରେ ସେ ଜଳିବା ଆରମ୍ଭ ହେଇଛି। ତ ଏପଟେ ଆଳୁ ଫାଳୁ ଫୋପଡ଼ି ଆରମ୍ଭ ହେଇଛି। ବହୁତ ଗରମ ବି ବହୁତ ଲାଗିଲାଣି। ଋଷି, ମୁହଁ କାହିଁ ଶୁଖେଇଛୁ? ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଗୋଟେ। ସବୁ ଏତିକି ଲୋକ। ତ
ଫଟୋ ଉଠେଇ ଫୋର୍ସ ଉଠା ଦେ, ଉଠା, ମୋ ହାତ ବାଏ ବାଏ କରିବି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଦେଖିପାରୁଥିବେ ଗାଁରେ ଏତିକି ଲୋକ ସବୁ ସାମିଲ ଅଛନ୍ତି ଏଥିରେ। ଆଉ ବାକି ରହିଲା ଏଥର ଯେଉଁ ଏଇ ଯେଉଁ ଅଘିର ପରମ୍ପରାଟା ଆମ ଓଡ଼ିଆମାନଙ୍କ ରହିଛି।
ମୁଁ ଆଉ ଟିକେ କହିବି।
ଆଉ କୁହ।
ଆମର ଇଲେକ୍ସନ ଦିନ ଏ ବର୍ଷ ଆମର ଅଘି ପଡ଼ିଲା। ଏଇଭଳିଆ ସବୁ ବର୍ଷ ପଡୁଛି କଣ, ମୁଁ ସେଇଟାକୁ ମାନେ ଇଏ କରୁଛି।
ଭାବୁଛ, ଭାବୁଛ, ଭାବୁଛ।
ମାନେ ଅନୁତାପ କରୁଛି।
ଓକେ, ଅନୁତାପ ନୁହଁ, ଅନୁତାପଟା ମାନେ ଇଏ କରିବାଟା। ମୁଁ ଭାବୁଛି, ଚିନ୍ତା କରୁଛି।
ଚିନ୍ତା କରୁଛି। ଏଇଭଳିଆ ସବୁ ବର୍ଷ ପଡିବ।
ସବୁ ବର୍ଷ ପଢନ୍ତା କି? ଓକେ, ତ ହେଇଯାଇଛି।
ଜଗନ୍ନାଥ ନୟନ ସ୍ୱାମୀ।
ଏଥିସହିତ ଆମର ଅଘି କାମ ବି ସରିଯାଇଛି, ଅଘି ଜଳି ସାରିଛି। ଆଉ ଯେଉଁ ବାଇଗଣ ଆଳୁ ପୋଡ଼ିବା କଥା ଭିତରେ ଲୋକ ସବୁ ଫୋପାଡ଼ି ବି ଦେଇସାରିଛନ୍ତି। ତ ଲୋକ ଗଲା ପରେ ଏ ଯେଉଁ ପାଉଁଶ ବି ଟିକେ ନେଇକି ଯାଆନ୍ତି ଘରକୁ ପୂଜା ସରିଲା ପରେ। କ'ଣ ନିୟମ ଅଛି ମୁଁ ତ ଜାଣିନି, ବଟ୍ ନେଇକି ଯାଆନ୍ତି ସମସ୍ତେ। ଆଉ ସରିଲା ପରେ ଏ ଯେଉଁ ଅଘିରେ ପଡ଼ିଥିବା ଆଳୁ, ପିଆଜ, ସରି, ପିଆଜ ନାହିଁ, ଆଳୁ, ଟମାଟୋ, ବାଇଗଣ, ତାକୁ ଖାଇଲେ ପାଟି ରୋଗ ଭଲ ହୁଏ ବୋଲି ମୁଁ ସେଟା ଜାଣିଛି, ମାନେ କୁହନ୍ତି ଘରେ। ତ ଚାଲ, ପାଉଁଶ ଟିକେ ନେଇଯିବା, ନେଇକି ଆମେ ଘରକୁ ପଳେଇବା। ଦେନ୍ ତାପରେ ଆମେ ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲ, ପାଉଁଶ ଟିକେ ନେଇଯିବା, ଜୁହାର ହେଇଯିବା। ତ ଏଥିସହିତ ମୁଁ ଆମର ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କମେଣ୍ଟ କରି ମୋତେ କହିବେ ଭିଡ଼ିଓଟା କେମିତି ଲାଗିଲା। Let's go, Tata.